ଛୋଟ ଛୁଆଟି ତାପରେ ବି ଆସିଛି ଯାତ୍ରା ଆଖଡ଼ାକୁ।
କ'ଣ କରିବା, ଜୀବନ ତ ସେମିତି।
ଆସିକି ପହଞ୍ଚିଗଲି ବର୍ତ୍ତମାନ ମୁଁ ଯାତ୍ରା ଧଉଳି ଆଖଡ଼ା ଶାଳରେ। ଏଠି ସବୁ ଆମର କଳାକାର ଭାଇ ଭଉଣୀମାନଙ୍କର ଗାଡ଼ି ଅଛି ଏ ଜାଗାରେ। ଆଉ ଏପଟେ ଯାତ୍ରା ଧଉଳିର ବସ୍ ରହିଲା ଏପଟେ। ଆଉ ଏପଟେ ଅଛି ଆଖଡ଼ା ଶାଳ। ଆଖଡ଼ା ଶାଳ ଯିବା ବର୍ତ୍ତମାନ ଟିକେ ଆଖଡ଼ା ଶାଳକୁ, କେମିତି ଚାଲିଛି ଆଖଡ଼ା, କେଉଁ ସାର୍ଙ୍କର ନାଟକ ଚାଲିଛି, ଆସନ୍ତୁ।
ଏ କାନ୍ଦର ଅର୍ଥ ବୁଝିବା ପୂର୍ବରୁ କାହାକୁ ଦୋଷୀ କରନି, କାହାକୁ ନିର୍ଦ୍ଦୋଷ ମଧ୍ୟ କରନି।
ବସେଇଲେ ସବୁ ଡାଇରେକ୍ଟ
ଅଛି ତୁମମାନଙ୍କର କାନ୍ଦ ଏକ ସତର୍କ ବାଣୀ। ଏହା କୌଣସି ଯାତ୍ରା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଣାର୍କ ଗଣନାଟ୍ୟ ଆଖଡ଼ା ଶାଳରୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଯାତ୍ରା ଜଗତର ଆଉ ଏକ ଆଗ ଧାଡ଼ିର ଅନୁଷ୍ଠାନ ଯାତ୍ରା ଧଉଳି। ଯାତ୍ରା ଧଉଳି ଅନୁଷ୍ଠାନରେ ଆମେ ଆସିକି ପହଞ୍ଚିଲୁ। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି କୋଣାର୍କରେ ଅତୀତରେ ଯିଏ ଥିଲେ, ନନାଙ୍କ ପାଖରେ ଯିଏ ରହୁଥିଲେ, ଆମ ପ୍ରିୟ ସାନ ଭାଇ ଆମର ବାପି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ଆଉ ମୁଁ ଆମେ ଦୁଇ ଜଣ ଆସିଲୁ। ଆମେ କୋଣାର୍କରୁ ଆସିଲୁ ଧଉଳି। ଆମେ ଯିବା ବର୍ତ୍ତମାନ ଧଉଳି ବୁଲାବୁଲି କରିବା ପାଇଁ।
ଆଜ୍ଞା।
ତ ଧଉଳି ଯିବା। ଧଉଳିରେ କିଏ କିଏ ଅଛନ୍ତି, ନାଟକ କେତେ ଦୂର ଗଲାଣି, କ'ଣ ନାଟକ ଚାଲିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଚେଷ୍ଟା କରୁଛୁ ବ୍ୟସ୍ତ ଭିତରେ ମଧ୍ୟ ଓଡ଼ିଶାର ସବୁ ଯାତ୍ରା ଅନୁଷ୍ଠାନ ପାଖରେ ପହଞ୍ଚି କଳାକାରଙ୍କ ମନର କଥା ଆଉ ନାଟକ ଅପଡେଟ୍ ଆମେ ଦେବା ପାଇଁ ଚେଷ୍ଟା କରିବୁ ନିହାତି ଭାବେ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିକି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କର ମନକୁ ସୁହାଇଲା ଭଳି କିଛି ନୂଆ କଣ୍ଟେଣ୍ଟ ଆମେ ଚେଷ୍ଟା କରିବୁ ଅପଲୋଡ଼ କରିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ। ତ ଯିବା ବର୍ତ୍ତମାନ ଯାତ୍ରା ଧଉଳି। ପଳେଇ ଆସିଲା ଫାଇନାଲି। ଏଇ ଗ୍ରାଉଣ୍ଡରେ ହେଉଛି ଯାତ୍ରା ଧଉଳିର ରିହର୍ସାଲ। ଯାତ୍ରା ଧଉଳି, ଏଠୁ ଆମେ ଯିବୁ ଲେଫ୍ଟ। ଯାତ୍ରା ଧଉଳି, ଯାତ୍ରା ଧଉଳି ରାଇଟ୍ ଯିବା।
ହଁ, ଇମର୍ଜେନ୍ସି।
ଚଣ୍ଡାଶୋକ ନାଟକରେ ଯେଉଁ ଘୋଡ଼ା ଷ୍ଟେଜକୁ ଯାଉଥିଲେ, ଘୋଡ଼ା ଏଇ ଜାଗାରେ ଅଛି। ଯାତ୍ରା ଧଉଳି, ଯାତ୍ରା ଧଉଳିର ଆଖଡ଼ା ଶାଳରେ ମୁଁ ଅଛି।
ତୁ ମୋତେ ଦେଖିପାରୁନୁ ମା, ତୁ ମୋତେ ଦେଖିପାରୁନୁ। ମୋ ନାଁ ବଦଳିଗଲା, ମୋ ପୋଷାକ ବଦଳିଗଲା, ମୋ ପରିଚୟ ବଦଳିଗଲା, କିନ୍ତୁ ମୋ ଭିତରର ଝିଅଟି, ମୋ ଭିତରର ଝିଅଟି ଆଜି ବି ତା ମାକୁ ଖୋଜୁଛି। ସେ କହିଥିଲା ପ୍ରେମରେ ସବୁ ତ୍ୟାଗ କରିବାକୁ ପଡ଼େ। ମୁଁ ସବୁ ତ୍ୟାଗ କରିଥିଲି, ଘର, ମା, ବାପା, ଧର୍ମ, ପରିଚୟ, ଆଉ ଶେଷରେ ନିଜର ଜୀବନ। ସମସ୍ତେ ପୁଣି ଖୁବ୍ ଜୋରରେ କାନ୍ଦିବା ଆରମ୍ଭ କରିଛନ୍ତି। ଏହି ସମୟରେ ପ୍ରବେଶ କରିଛି ଗୋଟେ ଚରିତ୍ର, ତା ନାଁ ହେଉଛି ମାନ। ଭିନ୍ନ ପ୍ରକାରର ଚରିତ୍ର, ଆବସର୍ଡ ଚରିତ୍ର।
ଦେହ ଯେତେବେଳେ ସେତେବେଳେ ଜିନିଷଟା ପୁରା ତାହେଲେ ଆମ କାନ୍ଦର କୌଣସି ତୁମମାନଙ୍କର କାନ୍ଦ ଏକ ସତର୍କ ବାଣୀ। ଏହା କୌଣସି ଯାତ୍ରା। ଦ୍ୱିତୀୟ ମଞ୍ଚରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଥାନ୍ତି ଭାଗବତ। ଗାୟତ୍ରୀ ଆସିବା ପୂର୍ବରୁ ଗୀତା ପୂର୍ଣ୍ଣ କଳସୀ ଆଣି ମଞ୍ଚରେ ରଖିବେ। ଗାୟତ୍ରୀର ଚାକିରିରେ ପ୍ରଥମ ଦିନ ପାଇଁ ସମସ୍ତେ ତତ୍ପର। ଏହି ସମୟରେ ଘର ଭିତରୁ ଡାକ ଶୁଭେ ଗାୟତ୍ରୀର, ମା, କ'ଣ ହେଲା? ମୋ ଫାଇଲଟା କୋଉଠି ରହିଲା? କାଳେ ଛାଡ଼ିଯିବୁ, ସେଥିପାଇଁ ତୋ ବ୍ୟାଗରେ ରଖିଦେଇଛି। ହଉ ହଉ। ମାକୁ ନ ଡାକିଲେ କୋଉ କାମ ଯେମିତି ହବନି ତାର। ଏବେ ଚାକିରି ତ କରିବୁ, ତେଣୁ ସାଥିରେ ମାକୁ ବି ନେଇଯା।
ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଷ୍ଟାଇଲିଶ ହିରୋ, ଆମ ସମସ୍ତଙ୍କର ପ୍ରିୟ ରୁଦ୍ର ଭାଇ। ଭାଇ, welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂଆ ଯାତ୍ରା ଋତୁରେ ସ୍ୱାଗତ ଭାଇ। କ'ଣ କହିବେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ?
ସର୍ବପ୍ରଥମେ ନମସ୍କାର। ଆଜି ଆମର ବହି ପୂଜା ଆରମ୍ଭ ହେଲା ଲଭ୍ ଜିହାଦ ଏବଂ ଆଜି ସନ୍ଧ୍ୟା ଟୁ ନାଟକ ଆରମ୍ଭ। ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ଆଉ ନାଟକ ସଫଳତା କେମିତି ହଉ।
ଆଜି ପୂଜା ହେଲା ତ କେଉଁ ସାର୍ଙ୍କର ନାଟକ?
ଆମର ଦିନେଶ ସାର୍ଙ୍କ ନାଟକ ଲଭ୍ ଜିହାଦ।
ଲଭ୍ ଜିହାଦ। ନାଟକର ଟାଇଟଲ୍ ଟିକେ ଡିଫରେଣ୍ଟ ଅଛି, ଲଭ୍ ଜିହାଦ। ତ ଇଏ ଲଭ୍ ଷ୍ଟୋରି, ସେମିତି କିଛି କାହାଣୀ ବିଷୟରେ କିଛି ଆଭାସ ମିଳିଛି କି?
ନାଇଁ, କାହାଣୀ ତ ଆବାସ କିଛି ମିଳିନି। ତଥାପି ଲଭ୍ ଜିହାଦ ଆମ ସମସ୍ତଙ୍କ ମନରେ ଯେଉଁ ଅଛି, ଯାହା ଘଟିଛି, ବର୍ତ୍ତମାନ ସମାଜରେ ଘଟୁଛି, ଯେଉଁ ଲଭ୍ ଜିହାଦ ହୁଏତ ସେଇଭଳି ଥିବ କିମ୍ବା ସେମିତି କିଛି ରୂପ ଥିବ କି ସମାଜରେ କିଛି ଲଭ୍ ଜିହାଦକୁ ପରିବର୍ତ୍ତନ କରିବାର ମେସେଜ ଥିବ। ତ ନାଟକ ଗତିଶୀଳ ହେଲା ପରେ ଜଣାପଡ଼ିବ।
ଏଇ ବର୍ଷ ଯାତ୍ରା ଧଉଳି ଆଖଡ଼ା ଶାଳରେ ଆମେ କିଛି ନୂଆ କଳାକାରଙ୍କୁ ମଧ୍ୟ ଦେଖିବା ପାଇଁ ପାଉଛୁ। ତ କ'ଣ କହିବେ ଯାତ୍ରା ଟିମ୍କୁ ନେଇକି, କେଉଁ କେଉଁ କଳାକାରମାନେ ଅଛନ୍ତି ଟିମ୍ରେ?
ସମସ୍ତେ ତ ଜଣାଶୁଣା କଳାକାର ଆସିଛନ୍ତି, ତ ନିଶ୍ଚିତ ଭଲ ହେବା ଆଶା କରୁଛି।
ତଥାପି ଟିମ୍ରେ କିଏ କିଏ ଅଛନ୍ତି ଟିକେ ତ ମୁହଁରୁ ଶୁଣିବା ପାଇଁ ଚାହିଁବି।
ଆମର ତ ପୁରୁଣା ସମସ୍ତେ ଅଛନ୍ତି, ଲକ୍ଷ୍ମୀଧର ଭାଇ, ଆକାଶ ନନ୍ଦ, ଆମର ସ୍ମରଣିକା, ବେବି, ରୁଚି, ଜୟନ୍ତୀ ଅପା, ଏବେ ଆସିଛନ୍ତି ମାନସବିନୀ ଆଉ କୈଳାସ ବାବୁ। ତ ପ୍ରାୟ ସମସ୍ତେ ପୁରୁଣା ଅଛନ୍ତି ଏବଂ ନିଶ୍ଚିତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦରେ ଭଲ ହେବ।
ନ୍ୟୁ ବେବି ରୁଦ୍ରାଂଶୀ ପାଇଁ କଂଗ୍ରାଚୁଲେସନ୍ ଭାଇ।
Thank you.
ସମସ୍ତେ ଦେଖିଛନ୍ତି ସୋସିଆଲ ମିଡ଼ିଆରେ ଆଉ ସମସ୍ତେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତ କ'ଣ କହିବେ, ଝିଅକୁ ପାଇକି ଆପଣ କେତେ ଖୁସି ଭାଇ?
ବହୁତ ଖୁସି, ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ।
ଝିଅ କେତେ ଦିନର?
ଏଇ ଦେଢ଼ ମାସ ହେଲା।
ଛୋଟ ଛୁଆଟି, ତାପରେ ବି ଆସିଛି ଯାତ୍ରା ଆଖଡ଼ାକୁ।
କ'ଣ କରିବା, ଜୀବନ ତ ସେମିତି ଆଣିବାକୁ ପଡ଼ିବ, ଛାଡ଼ିକି କୋଉଠି ତ ଆସିହେବନି କି ଏ ଯେଉଁ ଧାରା ଚାଲିଛି ଛାଡ଼ିକି ଆସିହେବନି।
ଦେଢ଼ ମାସର ଛୁଆକୁ ମଧ୍ୟ ନେଇକି ପିଲାମାନେ ଆସନ୍ତି।
ବହୁତ କଷ୍ଟଦାୟକ, ଘରେ ତ ରଖି ହେଉନି, ତ ଯାତ୍ରା ଜୀବନରେ କେମିତି ତାକୁ ନେଇକି ଯିବା।
ନା, ଆମେ ବହୁତ କାହାଣୀ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଆଜି ମୁଁ ଦେଖିଲି ମଧ୍ୟ।
ନାଇଁ, ମୁଁ ବି ବହୁତ କାହାଣୀ ଶୁଣିଥିଲି। ମୁଁ ବି ସେ ପରିସ୍ଥିତି କିଏ ଭାବିଥାଇ ପାରନ୍ତି କି ଏଇ କି ଟଙ୍କା ରୋଜଗାର କରିବା ପାଇଁ କି ଅମକ ପାଇଁ ଆସୁଛନ୍ତି। ପ୍ରକୃତ ବାସ୍ତବତା ତାହା ନୁହଁ। ଗୋଟେ କଳାକାର ରହିପାରିବା ଘରେ ଏତେ ଦିନ ସହଜ ନୁହଁ। ତ ଏଇଠି ଆସିକି ଏଇ କଷ୍ଟ ଗୁଡ଼ା ଯଦି ନେଇପାରୁଛନ୍ତି, ବହୁତ କଷ୍ଟଦାୟକ।
ଯାତ୍ରା ଧଉଳି ଏଇ ବର୍ଷ କେତୋଟି ନାଟକ ପ୍ରସ୍ତୁତ କରିବ?
ତିନୋଟି ନାଟକ ଆମର ଅଛି, ଲଭ୍ ଜିହାଦ, ବାପା, କିଛି କଥା କାଲିକି ଥାଉ, ଏ ତିନୋଟି ନାଟକ।
ବାପା, ସେକେଣ୍ଡ ନାଟକ ବାପା।
ବାପା।
ପ୍ରଥମ ଥର ବାପାଙ୍କୁ ନେଇକି ଶୀର୍ଷକ ରଖାଗଲା ଯାତ୍ରାରେ।
ଆଜ୍ଞା।
ସେ ନାଟକ କାହାର, କୋଉ ସାର୍ଙ୍କର ନାଟକ?
ସିଏ ହେଉଛନ୍ତି ଆମର ସୁକାନ୍ତ ମଲ୍ଲିକ ଏବଂ ଅଶ୍ରୁମୋଚନ ମହାନ୍ତି।
ଅଶ୍ରୁ ସାର୍, ଫିଲ୍ମ ଷ୍ଟାର। ଆଚ୍ଛା, ଆଉ ଥାର୍ଡ ନାଟକ?
ଥାର୍ଡ ନାଟକ ହରଂ ସାର୍ଙ୍କର।
ହର ସାର୍।
କିଛି କଥା କାଲିକି ଥାଉ।
ଯୋଉ ସାର୍ଙ୍କର ନାଟକ ଗତ ବର୍ଷ ଥିଲା ଚଣ୍ଡାଶୋକ, ସେ ଘୋଡ଼ା ମଧ୍ୟ ଆଜି ଅଛି ଆଖଡ଼ାରେ।
ଚଣ୍ଡାଶୋକ। ଅଛି।
ଗତ ବର୍ଷର କୋଉ କୋଉ ନାଟକ ରହିଲା ଭାଇ?
ଗତ ବର୍ଷର କୋଉ ନାଟକ ରହିବ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଲୋଚନା ହେଇନି, ଆଜି ସନ୍ଧ୍ୟାରେ ତା ପାଇଁ ଆଲୋଚନା ହେବ।
ତ କେତେ ଦିନ ଛୁଟି ରହିଲା?
ଦୁଇଟା ନାଟକ କେବଳ ଥିଲା। ଆମର ତ ଛୁଟି ହେଲା 12 ତାରିଖ, ଆସିଲୁ 23 ତାରିଖ, 10-11 ଦିନ ଛୁଟି ଥିଲା।
ଭାଇ, ଆଉ ଗୋଟେ ଇନସିଡେଣ୍ଟ କଥା ମୁଁ ପୁଣି ଥରେ ମନେ ପକେଇବି, ସେ ଦୁଃଖ କଥା ସମସ୍ତେ ଦେଖିଛନ୍ତି ମଧ୍ୟ। କ'ଣ ଥିଲା ସେ କାହାଣୀ, କେତେ ଦିନ ରେଷ୍ଟ କଲେ, କେମିତି କାମ କଲେ କଷ୍ଟରେ?
ଆଉ ସେଇଟା ତ ସମସ୍ତେ ଜାଣିଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ଦ୍ୱାରା ମୋର ସ୍ପାଇନାଲ କର୍ଡ ଟିକେ ଫ୍ରାକ୍ଚର ଥିଲା, କମ୍ପ୍ଲିଟଲି ବେଡ୍ ରେଷ୍ଟ। ମୋତେ 30 ଦିନ ବେଡ୍ ରେଷ୍ଟ ହିଁ ରହିବାକୁ ପଡ଼ିଲା। ତାପରେ ଯାଇକି
ରିପ୍ଲେସ୍ରେ କେଉଁ କଳାକାର ଆସିଥିଲେ?
ରିପ୍ଲେସ୍ରେ ଯେଉଁମାନେ ଆସିଲେ ମାନେ ସଠିକ୍ ହେଇପାରିଲାନି। ଆମର କିଛି କଳାକାରମାନେ ସହଯୋଗରେ ହେଲା। ସମସ୍ତଙ୍କୁ, ସାଥୀ କଳାକାରମାନଙ୍କୁ ବହୁତ ଧନ୍ୟବାଦ ଦେବି ସେମାନଙ୍କ ସହଯୋଗ ସାହାଯ୍ୟ ପାଇଁ। ଆଉ ଯାହା ହଉ, ସେ 2 ମାସ ବଡ଼ କଷ୍ଟରେ କଳାକାରମାନେ କଲେ। ତାଙ୍କର ଛୁଟି ଥିଲା ଯେଉଁମାନଙ୍କର, ସେମାନେ ଛୁଟି ନ ଯାଇକି ଅଭିନୟ କଲେ।
ବର୍ତ୍ତମାନ ଶରୀର କେମିତି, ସୁସ୍ଥ ତ? ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ପ୍ରାୟ ଠିକ୍ ହେଇଯାଇଛି। ଆଉ ଟିକେ ଅଛି, 3 ମାସ ଡକ୍ଟର କହିଥିଲେ, ଏବେ ତ 2 ମାସ କେତେ ଦିନ ହେଇଛି, ତଥାପି ମୁଁ ପୁରା ଫ୍ରି ଅଛି।
ଯାହା ହଉ, ଭଲ ଲାଗିଲା ଭାଇଙ୍କ ସହ ଦେଖା ହେଇକି। ଆଉ ସବୁ ପରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ନୂଆ ଜୀବନ ପାଇକି ଫେରିଲେ।
ନିଶ୍ଚୟ
ଯାହା ହଉ ଭାଇ, ସବୁବେଳେ ସୁସ୍ଥ ରୁହନ୍ତୁ, ଭଗବାନ ଘଣ୍ଟ ଗୋଡ଼େ ରଖନ୍ତୁ। ନାଟକ ହଉ, ସବୁବେଳେ ଷ୍ଟାଇଲିଶ ଷ୍ଟାର ଏମିତି ଷ୍ଟାଇଲିଶ ମାଧ୍ୟମରେ ସମସ୍ତଙ୍କୁ ମତୁଆଲା କରନ୍ତୁ, ଏତିକି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ। Thank you, thank you. ଯାତ୍ରା ଧଉଳିରେ ପୁଣି ଥରେ ଫାଇନାଲି।
ନହେଲେ ଅଫିସ କାମ ହବ କେମିତି? ଅଫିସ କାମ ସବୁ ହେଇଯିବ ମା, କିନ୍ତୁ ଘରେ ପାଣି ଟିକେ ପିଇବାକୁ ହେଲେ ମା ଡାକ ପକଉଥିବୁ ଛୋଟ ପିଲାଙ୍କ ପରି। ମୁଁ ତୋ ପାଖରେ ସବୁବେଳେ ଏମିତି ଛୋଟ ହେଇ ରହିବାକୁ ଚାହେଁ ମା, ସବୁବେଳେ ଛୋଟ ହେଇ ରହିବାକୁ ଚାହେଁ। ହଉ, କେତେ ଦିନ ସେମିତି ରହୁଛୁ ଦେଖିବା। ଏହି ସମୟରେ ଫୋନ୍ ରିଙ୍ଗ ହେଇଛି ଗାୟତ୍ରୀର। ହ୍ୟାଲୋ, ହଁ ମିତ କହ। ତା ମିତ ଗୌରୀର ଫୋନ୍ ଆସିଛି। କଂଗ୍ରାଚୁଲେସନ୍ସ ଡାର୍ଲିଂ। ତୋତେ ବି ଅନେକ ଅନେକ କଂଗ୍ରାଚୁଲେସନ୍ସ ମିତ। ଜଏନିଂ ଲେଟର ସାଥିରେ ନେଇକି ଯାଇଛୁ ତ? ଆରେ ହଁ, ମୋ ବ୍ୟାଗ୍ ମା ମୋ ବ୍ୟାଗ୍ ଭିତରେ ରଖିଦେଇଛି, ସେଇଥିପାଇଁ ତୋତେ ଫୋନ୍ କରିଥିଲି। କ'ଣ ମନେ ପକେଇବାକୁ? ହଁ, ହଉ, ତୁ ବାହାରିଲୁଣି ତ? ହଁ, ଆଉ ତୁ? ମୁଁ ବି ବାହାରି ଗଲିଣି। ହଉ, ସନ୍ଧ୍ୟାରେ କଥା ହେବା, ରଖୁଛି, ବାଏ। କିଏ? ଗୌରୀ? ଆଉ କିଏ ହବ? ମୁଁ ବାହାରିଲିଣି କି ନାହିଁ, ସବୁ ଜିନିଷ ମନେ ପକେଇ ନେଇଛି କି ନାହିଁ, ସବୁ ପଚାରିବ। ମିତ ନୁହେଁ ତ ସତେ ଯେମିତି ମୋ ଗାର୍ଡ଼ିଆନ୍ ସେ। ଦୁନିଆରେ ସାଙ୍ଗ ଦେଖିଛି ରେ ମା, ହେଲେ ତମ ଭଳିଆ ସାଙ୍ଗ ଦେଖିନି। ମୋତେ ଲାଗୁଛି ପୂର୍ବ ଜନ୍ମରେ ତମେ ଦି ଜଣ ଦି ଭଉଣୀ ଥିଲ। ଯାହା ଦରକାର ସବୁ ମନେ ପକେଇ ନେଇ ଦେଇଛୁ ତ? ମିତ ଥିଲେ ମୋର କିଛି ମନେ ପକେଇବା ଦରକାର ନାହିଁ। ହେଲେ ନନା ଏତେବେଳେ ଯାଇ ଗଲେ କୁଆଡ଼େ? ଠିକ୍ ଏହି ସମୟରୁ ଦ୍ୱିତୀୟ ମଞ୍ଚରୁ ଡାକ ପକାନ୍ତି ଭାଗବତ, ଆରେ ପ୍ରସାଦ ନେଇଯା ରେ ମା। ଯେହେତୁ ଜଣେ ପାରାଲିସିସ୍ ଲୋକ ରୋଗୀ, ସେ ମନ୍ଦିରର ପ୍ରସାଦଟାକୁ, ଏ ଯେଉଁ ପୂଜା କରୁଥିବା ପ୍ରସାଦଟାକୁ, ଥାଳିଟାକୁ ଦାନ୍ତରେ କାମୁଡ଼ି ଧରିକି ଆସୁଛନ୍ତି, କାରଣ ତାଙ୍କର ଗୋଟିଏ ଗୋଡ଼ ଚାଲେ। ହେଇ ତୋ ନନା ଆସିଗଲେଣି। ଆଜି ଚାକିରିରେ ତୋର ପ୍ରଥମ ଦିନ ବୋଲି ତୋ ନନା ଭୋରୁ ଉଠି ନିଜେ ଫୁଲ ତୋଳି ପୂଜା ସାରିଲେଣି। ନେ ମା, ପ୍ରସାଦ ନେ। ମହାପ୍ରଭୁ ନୀଳମାଧବ ତୋର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ ରେ ମା। ତୋ ଚଲାପଥ କୁସୁମିତ ହଉ, ଧନ ଜନ ଗୋପଲକ୍ଷ୍ମୀ ସବୁ ତୋତେ ପ୍ରାପ୍ତ ହଉ ମା, ସବୁ ତୋତେ ପ୍ରାପ୍ତ ହଉ। ନେ ରେ ମା, ପ୍ରସାଦ ନେ। ଗାୟତ୍ରୀ ପ୍ରସାଦ ପାଏ ଆଉ ଭଗବାନଙ୍କ ପାଟିରେ ଦିଏ। ପ୍ରସାଦ ପାଉ ପାଉ ଭାଗବତଙ୍କ ହାତରୁ ଆଶାବାଡ଼ି ଖସି ପଡ଼େ।
ଗୋବିନ୍ଦ ଭାଇ, ଭାଇ ଗୋବିନ୍ଦ ଭାଇ, ଜୟ ଜଗନ୍ନାଥ। ରିହର୍ସାଲ ସରିଲା, ପୂଜା ସରିଲା ପରେ ଭାଇ ପଳେଇଗଲ ରୁମକୁ?
ଆଜ୍ଞା ନା ଭାଇ।
ଆଚ୍ଛା।
ଏଇ ଟିକେ ମାର୍କେଟିଂ, ପାଣି ଟିକେ।
ଆଚ୍ଛା, ତ କେମିତି ଚାଲିଛି ମାହୋଲ, କେମିତି ଅଛ ଭାଇ?
କୃଷ୍ଣା ଭାଇ, ଆପଣ ତ ଜାଣିଛନ୍ତି, ଆଉ ମାହୋଲ ତ ଚାଲିଛି। ନାଟକ ଆଜି ଶୁଭାରମ୍ଭ ହେଇଗଲା।
ଶୁଭାରମ୍ଭ ହେଲା।
ହେଇଗଲା, ଆଉ ରାତି ପାଖରୁ ରିହର୍ସାଲ ହବ। ଆଉ ଜୋରଦାର ପୁରା ଚାଲିବ ରିହର୍ସାଲ, ଗରମା ଗରମରେ ଚାଲିବ ଲଭ୍ ଜିହାଦ ନାଟକ।
ଲଭ୍ ଜିହାଦ।
ଆଜ୍ଞା।
ଏଥିରେ କ୍ୟାରେକ୍ଟର କଣ ବାହାରିବ ସମୟ କହିବ ଆଉ।
ସମୟ।
ପଜିଟିଭ କି ନେଗେଟିଭ ବାହାରିବ।
ଆଜ୍ଞା।
ନାଟକ ସମୟାନୁକ୍ରମେ ଆଗକୁ ଗଲା ପରେ ଜଣା ପଡିବ।
ନିହାତି ଜଣା ପଡିବ କଣ ମୋର ବାହାରୁଛି ଆଉ।
ଠିକ ଅଛି ଗୋବିନ୍ଦ ଭାଇ।
ଆଜ୍ଞା।
ସତ୍ୟ ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
କେମିତି ଚାଲିଛି ଭାଇ ଧଉଳି ଆଖଡ଼ା ଶାଳ?
ଆଖଡ଼ା ଶାଳ ଆଜି ତ ଆରମ୍ଭ ହେଇଗଲା।
ଆଜି ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା, ରିଡ଼ିଂ ହେଇଯାଇଛି ଫାଷ୍ଟ ସିନ୍, ପୁରା ରାତିରେ ପୁରା ଜୋରଦାର ଚାଲିବ ଆଉ।
ଆଜିଠୁ ଦ୍ରୁତ ପ୍ରସ୍ତୁତି ପଥେ।
ଆଜ୍ଞା।
ସତ୍ୟ ଭାଇ ମଧ୍ୟ କଣ୍ଟିନ୍ୟୁ କଲେ 26-27 ପାଇଁ ଯାତ୍ରା ଧଉଳିରେ।
ଆଜ୍ଞା।
ଆଚ୍ଛା, ତ କ'ଣ କହିବା ପାଇଁ ଚାହିଁବ ଭାଇ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ?
ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ କହିବି, ଆସନ୍ତୁ ଯାତ୍ରା ଧଉଳିର ସବୁ ନାଟକ ଦେଖିବି। ଆମର 3ଟି ନାଟକ ହେବ, ଆସନ୍ତୁ। ଆମେ ବହୁତ ଆଶାବାଦୀ ଅଛୁ ଆମ ନାଟକ ବହୁତ ସୁନ୍ଦର ହେବ ବୋଲି। ଆସନ୍ତୁ, ଯାତ୍ରା ଧଉଳିର ସବୁ ନାଟକ ଦେଖନ୍ତୁ ଆଉ ମୋ ଭଳି ଗୋଟେ ଛୋଟିଆ କଳାକାରକୁ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼େ। ମୋତେ ନୁହଁ, ଆମ ସବୁ କଳାକାରକୁ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ତାପରେ ଭାଇକୁ ସ୍ପେଶାଲି ଧନ୍ୟବାଦ।
Thank you.
ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି।
ଭାଇ।
ଭାଇଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି। ମୁଁ ଯୁଆଡ଼େ ଗଲେ ବି, ଖାସ କରିକି ମୋ ମାମୁଁ ଘରଟା ହେଉଛି କୋଉଠି କହିଲେ ଝାଡ଼ଖଣ୍ଡ ଜୟନ୍ତଗଡ଼।
ଝାଡ଼ଖଣ୍ଡ?
ହଁ, ଝାଡ଼ଖଣ୍ଡ ଜୟନ୍ତଗଡ଼।
ଆଚ୍ଛା।
ତ ସେଠି ବି ସେ ବ୍ଲଗ ଦେଖୁଛନ୍ତି, ଟୋଟାଲି ବ୍ଲଗ ଦେଖନ୍ତି। ମୁଁ ଯାତ୍ରାକୁ ଆସିଲା ପରେ ବହୁତ ସାରା ବ୍ଲଗ ଦେଖୁଛନ୍ତି ଆଉ ଯାତ୍ରା ବାବଦରେ
ସମସ୍ତେ ଏମିତି ଦେଖୁଥାନ୍ତୁ ଭାଇ। ସତ୍ୟ ଭାଇ ତ ସବୁବେଳେ ଯେବେ ବି ଦେଖା ହୁଅନ୍ତି ମୁଁ ଆଣେ କିଛିଟା ଇଣ୍ଟରଭ୍ୟୁ ପାଇଁ, ଯାହା ବି ଦେଖା ସାକ୍ଷାତ ହୁଏ।
ସ୍ପେଶାଲି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ବହୁତ ଭଲ ଲାଗେ।
Thank you ଭାଇ, ଧନ୍ୟବାଦ। ଏଇ ଭଲ ପାଇବା ସବୁବେଳେ ରହୁ ଭାଇ, ଏମିତି ସମସ୍ତେ ଭଲ ପାଆନ୍ତୁ।
ଆଉ ଏଇ ବ୍ଲଗ ଦେଖିକି ମତେ ବି ବହୁତ ସାରା କୁହନ୍ତି ଯେ ତୁ ଆସିଥିଲୁ କୃଷ୍ଣା ଭାଇଙ୍କ ବ୍ଲଗରେ। ଆପଣ କହିବି ମତେ ବି ବହୁତ ସାରା ଲୋକ କୁହନ୍ତି।
thank you ଭାଇ, thank you, ଧନ୍ୟବାଦ ଭାଇ, ଆଗକୁ ମାଡ଼ି ଯାଅ। ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଲି ଭାଇ,
Thank you, thank you. ତ ଫ୍ରେଣ୍ଡସ୍ ଆସନ୍ତୁ ଫାଇନାଲି ସାକ୍ଷାତ କରିବା ୟଙ୍ଗଷ୍ଟାର ଯାତ୍ରା ଧଉଳିର ଦୀପ ଶାହା ସାନ ଭାଇ। ଭାଇ welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ତ ସମସ୍ତଙ୍କୁ ପ୍ରଣାମ ଆଉ ବହୁତ ବହୁତ thanks ଦେବି ଭାଇଙ୍କୁ, କାରଣ ଭାଇଙ୍କ ସାଙ୍ଗରେ ବି ହେଇଗଲାଣି ବର୍ଷ ଦେଢ଼ ବର୍ଷ ମିଟ୍ ହେଇନଥିଲା। ଆଉ ଭାଇଙ୍କ ଚ୍ୟାନେଲରେ ଆସିଲେ ବି, ହଁ, ଭାଇଙ୍କ ଚ୍ୟାନେଲରେ ଆସିଲେ ବି ପର୍ସନାଲି ଖୁସି ଲାଗେ।
ବର୍ଷେ ହେଲା। ଆଉ ପ୍ରତିବର୍ଷ ମୁଁ ରଙ୍ଗମହଲରେ ମଧ୍ୟ ଯେତେବେଳେ ମୁନୁ ଭାଇଙ୍କ ସହିତ ରୁମମେଟ୍ ଥିଲା, ସେତେବେଳେ ଯାଇଥିଲି। ଗତ ବର୍ଷ ମଧ୍ୟ ଏଇ ଜାଗାକୁ ଆସିଥିଲି। କେମିତି ଅଛ ଭାଇ?
ସତରେ ବହୁତ ଭଲ ଅଛି। ଟିକେ ଦେହ ଖରାପ ଥିଲା ରଜ ଛୁଟି ଟାଇମରେ, but now completely fully healthy ଅଛି, ବହୁତ ବଢ଼ିଆ ଅଛି।
ଏମିତି ସବୁବେଳେ ହେଲ୍ଦି ରୁହ ଭାଇ, ଖୁସି ମିଜାଜ ରହିବା ଦରକାର ସମସ୍ତେ। ତ କ'ଣ କହିବ ଏଇ ବର୍ଷ ଯାତ୍ରା ସିଜନକୁ ନେଇକି, ଯାତ୍ରା ଧଉଳିର ପ୍ରିପାରେସନ୍ କେମିତି ଚାଲିଛି ଆଉ ଯାତ୍ରା ଆଖଡ଼ା ଶାଳ ଆଟମୋସ୍ଫିୟର କେମିତି ଅଛି?
ଆଟମୋସ୍ଫିୟର ତ ଆମର ପୂଜା ଅଲରେଡ଼ି ସରିଯାଇଛି, ଆଖଡ଼ା ପୂଜା। ଆଜି ବହି ପୂଜା ବି ହେଇଗଲା। ଆଜିଠୁ ଷ୍ଟାର୍ଟ ହେଲା ଆମର ଲଭ୍ ଜିହାଦ, ଦୀପକ ସାର୍ଙ୍କ ନାଟକ। ରଚନା ଦୀପକ ସାର୍ ଆଉ ଡିରେକ୍ସନ୍ ଦେଇଛନ୍ତି NSDN ଆମର ସାର୍ ହେଉଛନ୍ତି ଦିନେଶ ସାର୍। ମୋତେ ବହୁତ ଖୁସି ଲାଗୁଛି ପର୍ସନାଲି, କାରଣ ଦିନେଶ ସାର୍ଙ୍କ ସାଙ୍ଗରେ ମୁଁ ଗୋଟେ କାମ କରିଥିଲି, ପୁରୁଷର ଦେହ ନାରୀର ମନ, ଯେଉଁଟା ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଗୋଟେ କିନ୍ନର ଭଉଣୀଙ୍କ କାହାଣୀ ଉପରେ ଆଧାରିତ ନାଟକ ଥିଲା। ଆଉ ଲଭ୍ ଜିହାଦ ବି ସେମିତି ଗୋଟେ ଥିମ୍ ଉପରେ ନାଟକ। ମୋତେ ଲାଗୁଛି ଯେତିକି ମୁଁ ଆଜି ମାନେ ସାର୍ ଯେତିକି ରିଡ଼ିଂ କଲେ ଆଉ ଶୁଣିଲି, ପର୍ସନାଲି ମୋତେ ଫିଲ୍ ହେଲା କି ଗୋଟେ ଥିମ୍ ବେସ୍ ନାଟକ, ସୋସିଆଲ ସେତେ ନୁହଁ ବୋଧେ, କିନ୍ତୁ ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ସିନ୍ ଯେଉଁଟା ତିନିଟା ପାର୍ଟରେ ଡିଭାଇଡ଼ କରିଛନ୍ତି ସାର୍, ମୁଁ ଯଦି କହିଦେବି ତ ଆପଣମାନେ ଜାଣିଯିବେ, ଭଲ ଲାଗିବ, ବଟ୍ ଦେଖିଲେ ଆହୁରି ବଢ଼ିଆ ଲାଗିବ।
କିଛି ସସ୍ପେନ୍ସ ରହିବା ମଧ୍ୟ ଜରୁରୀ।
କାରଣ ଆପଣମାନେ ହିଁ କହନ୍ତି ଯେ ଟିଭିରେ ଯାତ୍ରା ଦେଖିବାଠୁ ଅଧିକା ଷ୍ଟେଜରେ ଦେଖିବାର ମଜା ଅଛି। ସେମିତି ଆପଣମାନେ ବାଇଟ୍ରେ ଶୁଣିବେ ଆଉ ରିଏଲରେ ଦେଖିବେ, ଆହୁରି ମଜା ଲାଗିବ। ତ ଆପଣମାନେ ଆସନ୍ତୁ, ଆମର ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି। ଆହୁରି ଗୋଟେ ନାଟକ ହେଉଛି ବାପା, ଆଉ ଗୋଟେ ହେଉଛି କିଛି କଥା କାଲିକୁ ଥାଉ। ତ ସବୁ ପୁରା ଟକରା ଟକରି ନାଟକ ହେବ, ବହୁତ ସାରା ମସ୍ତି ବି ହେବ। ସ୍ପେସିଆଲି ଏଥର ଗୋଟେ ଫୁଲ୍ ଡିଫରେଣ୍ଟ ପ୍ୟାକେଜ ନେଇକି ଧଉଳି ଆପଣମାନଙ୍କ ସାମ୍ନାକୁ ଆସିବ।
ଧଉଳିରେ କଳାକାର କିଏ କିଏ ସବୁ ଅଛନ୍ତି? କିଛି ନୂଆ ମଧ୍ୟ ଆଡ୍ ହେଇଛନ୍ତି?
ହଁ, ଧଉଳିରେ ଆମର ପୁରୁଣା ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି, ଚିହ୍ନା ମୁହଁ ସମସ୍ତେ ଅଛନ୍ତି। ଲକ୍ଷ୍ମୀଧର ଭାଇ ଅଛନ୍ତି, ରୁଦ୍ର ଭାଇ ଅଛନ୍ତି, ଆକାଶ ଭାଇ ଅଛନ୍ତି, ଗୋବିନ୍ଦ ଭାଇ, ସତ୍ୟ, ସ୍ମରଣିକା ଅପା, ବେବି, ଜୟନ୍ତୀ ଅପା, ମନ୍ଦାକିନୀ ଅପାଙ୍କ ରିପ୍ଲେସମେଣ୍ଟରେ ଆଉ ଜଣେ ଆସିଛନ୍ତି ବିନି ବୋଲି, ତାଙ୍କ ହଜବେଣ୍ଡ ଆସିଛନ୍ତି ମାନସ ଭାଇ ବୋଲି ଜଣେ। ତାପରେ ଫାଦର ଆସିଛନ୍ତି କୈଳାସ ଭାଇ, ଆଉ ଟୁନା ଭାଇ କମେଡ଼ିରେ ଆସିଛନ୍ତି, ଆଉ ୟଙ୍ଗ କମେଡ଼ିରେ ଆମର ଆସିଛନ୍ତି ଦିଲୀପ ଭାଇ। ତ ଏମିତି ଗୋଟେ ବଢ଼ିଆ ପ୍ୟାକେଜରେ ଚାଲିଛି। ଆପଣମାନେ ଯେଉଁମାନଙ୍କୁ ଭଲ ପାଆନ୍ତି ସେଇମାନେ ହିଁ ଆସିଛନ୍ତି, ତ ଆପଣମାନଙ୍କୁ ଆହୁରି ଭଲ ପାଇବା ସେମାନେ ଦେବେ।
ନିହାତି ଭାଇ, ସମସ୍ତେ ଭଲ ପାଇବା ସାଉଣ୍ଟିବାରେ ସକ୍ଷମ ହୁଅନ୍ତୁ, ନିହାତି ସହାୟକ ହୁଅନ୍ତୁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ବିଶେଷ କରି ଦୀପ ଶାହ ଭାଇ ଯାତ୍ରା ଜଗତର ଭବିଷ୍ୟତର ଜଣେ ଉଜ୍ଜଳମୟ ତାରକା, ଜଣେ ରାଇଜିଂ ଷ୍ଟାର। ଯେଉଁମାନେ ଦେଖିଛନ୍ତି ନିହାତି ଜାଣିଥିବେ। ମୁଁ ତାଙ୍କ ବିଷୟରେ ଏତେଟା ସାର୍ଟିଫିକେଟ୍ ଦେବା ମୋ ପକ୍ଷେ ବାହୁଲ୍ୟ ହେବ, ମାତ୍ର ଯାହା ବି ହଉ, ଆଗକୁ ଯାଅ ଭାଇ। ଏମିତି ଆକ୍ଟିଂରେ ସମସ୍ତଙ୍କୁ ବାନ୍ଧିକି ରଖ, ମଞ୍ଚ ଆଡ଼କୁ ଟାଣିକି ଆଣ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ମୁଁ ବି କହିବି କି ଆପଣମାନେ ସମସ୍ତେ, ମୁଁ ବି ଦେଖିଛି ଆପଣମାନେ ଭାଇଙ୍କ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, କାରଣ ସେୟାର, ଲାଇକ୍, ଫଲୋଅର୍ସ ଏତେ ସୁନ୍ଦର ଅଛନ୍ତି, ତ ନିହାତି ବହୁତ ଲୋକ ଦେଖୁଥିବେ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ଯାତ୍ରାକୁ ଯେମିତି ଭଲ ପାଉଛନ୍ତି, ଯାତ୍ରା ଖବରକୁ ବି ସେମିତି ଭଲ ପାଆନ୍ତି। ତ ଭଲ ପାଉଛନ୍ତି ଯଦି, ସେ ଖବର ଆପଣଙ୍କ ପାଖକୁ ଯିଏ ପହଞ୍ଚଉଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ବି ଆହୁରି ଟିକେ ଭଲ ପାଇବା ଦିଅନ୍ତୁ, ସିଏ ସୁସ୍ଥ ହେଇକି ଥାଆନ୍ତୁ, ତାଙ୍କ ଚ୍ୟାନେଲ ସବୁବେଳେ ଦୀର୍ଘାୟୁ ହଉ ଓ ସୁସ୍ଥ ହେଇକି ରହୁ।
Thank you so much ଭାଇ, ଜୟ ଜଗନ୍ନାଥ।
Welcome, Welcome.
Thank you ଭାଇ।